ରଥ ମହାଶୟ, ମୁଁ ତମର କିଏ ଏ କଥାଟା ତମେ ଏବେ ଏମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଟିକେ କହିବାର ସାହସ କରିପାରିବ କି? ତମେ କହିପାରିବ କି ଗତକାଲି ପ୍ରେସ୍ କନଫରେନ୍ସ କରିକି ସାରା ଦୁନିଆ ସାମ୍ନାରେ ଯାହାକୁ ଚରିତ୍ରହୀନା ବୋଲି ଆକ୍ଷେପ କଲ, ସେ ଦିନେ ତମର ଧର୍ମପତ୍ନୀ ଥିଲା?
ମିଲି ଋଷିରାଜ ରଥଙ୍କ ସ୍ତ୍ରୀ।
ତୁ ଋଷିଙ୍କ ୱାଇଫ୍ ଥିଲୁ, ଏବେ ନା। ସୋନିଆ ମ୍ୟାଡ଼ାମ, ଆପଣ ଭୟ କରନ୍ତୁନି। ମୁଁ ଆପଣଙ୍କର ଆଉ ରଥ ମହାଶୟଙ୍କର ସମ୍ପର୍କ ଭାଙ୍ଗିବା ପାଇଁ ଏଠିକି ଆସିନି। ସେ ଆପଣଙ୍କର, ଆପଣଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ, ସେଥିରେ ମୋର କିଛି ବି କହିବାର ନାହିଁ। ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ମୁଁ ଏଠିକି ଆସିଛି ରଥ ମହାଶୟଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ, ଆଉ ସେ ଉତ୍ତର ଦେବା ପୂର୍ବରୁ ମୋର ତାଙ୍କ ସହିତ ଥିବା ସମ୍ପର୍କଟା ଏଠି ସମସ୍ତଙ୍କୁ ଜଣାଇବାଟା ଜରୁରୀ ଥିଲା। ନହେଲେ ମୋ ଉତ୍ତର ବୁଝିବା କାହା ପାଇଁ ସମ୍ଭବ ହେଇନଥାନ୍ତା।
ମୋ ପ୍ରଶ୍ନ ସାଙ୍ଗରେ ଆମ ସମ୍ପର୍କର କି ସମ୍ପର୍କ ଅଛି?
ଅଛି, ବହୁତ ନିବିଡ଼ ସମ୍ପର୍କ ଅଛି। କାରଣ ମୋ ପୁଅ ଓମ୍ର ବାପା ହେଉଛନ୍ତି ଋଷିରାଜ ରଥ, ଋଷିରାଜ ରଥ, ଋଷିରାଜ ରଥ। ମୋ ପୁଅ ଓମ୍ର ବାପା ହେଉଛନ୍ତି ଋଷିରାଜ ରଥ।
ମିଲି, ଇଏ ତମେ କ'ଣ କରୁଛ?
ସାର୍, ମିଲି ମ୍ୟାଡ଼ାମ ଇଏ କ'ଣ କହୁଛନ୍ତି? ଓମ୍ର ବାପା ଋଷିରାଜ ରଥ?
ହଁ, ସତ କଥା। ମିଲି ଯାହା କହୁଛନ୍ତି ସବୁ ସତ। ଋଷିରାଜ ରଥ ହେଉଛନ୍ତି ଓମ୍ର ବାପା। ହେଲେ ଋଷିକୁ ମୁଁ ଭଲ ଭାବରେ ଜାଣିଛି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ହ୍ୟାଲୋ, ନମସ୍କାର, ମୁଁ ଆଶିଷ କହୁଛି। 2 ବର୍ଷ ତଳେ ମୁଁ ଆପଣଙ୍କଠୁ ଯେଉଁ ପ୍ରତିଶ୍ରୁତି ଚାହୁଁଥିଲି, ସେଇଟା ପୂରଣ କରିବା ସମୟ ଆସିଯାଇଛି। ଆପଣ ସେ ମ୍ୟାଟରରେ ମୋତେ ହେଲ୍ପ କରିପାରିବେ? Thank you, thank you so much.
Sir, ଆପଣ କାହାକୁ ଫୋନ୍ କରିଥିଲେ?
ମିଲି ଯାହା କହୁଛନ୍ତି ସତ କହୁଛନ୍ତି, ଆଉ ଏ କଥା ଜଣେ ପ୍ରମାଣ କରିପାରିବ। ମୁଁ ଜାଣିଛି ଋଷିରାଜ ରଥ ମିଲିକୁ ଅପମାନିତ କରିବାର ଏ ସୁଯୋଗ କେବେ ବି ଛାଡ଼ିବନି। ହେଲେ ଋଷିକୁ ସେ ସୁଯୋଗ ମୁଁ କେବେ ବି ଦେବିନି। ମୋତେ ଯିବାକୁ ପଡ଼ିବ, ମୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ।
ଛୋଟ ପିଲାଙ୍କ ବାବଦରେ ରିଷି ବହୁତ ଇମୋସନାଲ। ଏ ଛୁଆକୁ ଚାହିଁ ରିଷି ଯଦି ମିଲି କଥାରେ ବିଶ୍ୱାସ କରିଯାଏ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଛି ଛି ମିଲି, ତୁ ଏତେ ତଳକୁ ଖସିଯିବୁ ସେଇଟା ମୁଁ କେବେ ଭାବିନଥିଲି। ଆରେ, ନିଜର କଳଙ୍କକୁ ଲୁଚେଇବା ପାଇଁ ତୁ ମୋ ପୁଅ ମୁଣ୍ଡରେ ଦୋଷ ଲଦିବାକୁ ଚାଲି ଆସିଛୁ।
ମିଲି, ତୁ ଯେତେ ଦିନ ଯାଏ ଘରେ ଥିଲୁ, ଡକ୍ଟର କହିଥିଲେ କି ତୁ କେବେ ମା ହେଇପାରିବୁନି। ତୁ ଯେଉଁଦିନ ଏ ଘରୁ ବାହାରିକି ଗଲୁ, ସେଦିନ ବି କାହାକୁ ବି କହିନୁ ତୁ ମା ହବାକୁ ଯାଉଛୁ ବୋଲି। ତାହେଲେ ତୁ କହ, ଆମେ ସମସ୍ତେ କେମିତି ମାନି ନେବୁ ଯେ ଏ ଛୁଆ ହେଉଛି ମୋ ଭାଇର ପୁଅ ବୋଲି?
ମିଲି, ଆଜି ଦୁନିଆ ଆଗରେ ସବୁ ସତ କହିବାର ସମୟ ଆସିଯାଇଛି। ତୁ ଏଇଟା ଭାବିବୁନି ଯେ ତତେ ଡରିକି ଆମେ ସତ ନ କହିକି ଚୁପ୍ ରହିଯିବୁ ବୋଲି। ଆଜି ଦୁନିଆ ଜାଣିବ ସତ କ'ଣ। ଏବେ ତୁ କହ, ଗତ 2 ବର୍ଷ ତଳେ ତତେ କାହିଁକି ଏ ଘରୁ ବାହାର କରାହେଇଥିଲା? କ'ଣ ପାଇଁ ତୁ ଏ ଘରୁ ବିଦା ହେଇଥିଲୁ, କହ ସମସ୍ତଙ୍କୁ।
ଆପଣ ମିଷ୍ଟର ଋଷିରାଜଙ୍କ ଭିତରେ 2 ବର୍ଷ ତଳେ କ'ଣ ହେଇଥିଲା?
ଆପଣଙ୍କୁ ଏ ଘରୁ ବାହାର କରିଦିଆଯାଇଥିଲା ନା ଆପଣ ନିଜେ ଘର ଛାଡ଼ି ଚାଲି ଯାଇଥିଲେ, କୁହନ୍ତୁ।
ପାରିବନି ଇଏ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବନି। ମୁଁ କହୁଛି ଶୁଣନ୍ତୁ। ମିଲି ମୋ ପୁଅକୁ ଧୋକା ଦେଇଥିଲା, କାରଣ ତାର ଆଉ ଜଣଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ଆଉ ସେ ଅନୈତିକ ସମ୍ପର୍କର ଅବୈଧ ସନ୍ତାନ ହେଉଛି ଏ ପୁଅ। ଦେଖ ମ, ଦେଖ ଦେଖ ଦେଖ। ମୁଁ ଏବେ ଯୋଉ ଚରିତ୍ରହୀନ ଲୋକ ବିଷୟରେ କହୁଥିଲି, ଇଏ ହଉଛନ୍ତି ସେଇ। ଦେଖ, ଲାଗୁଛି ବହୁତ ଦିନ ବଞ୍ଚିବ। ନା ନବା ଆଗରୁ ଆସି ପହଞ୍ଚି ଯାଉଛି। ବାহ! ହଁ, ଇଏ ହଉଛି ସେଇ ଚରିତ୍ରହୀନ ମଣିଷ ଯାହା ସହିତ ମିଲିର ଅବୈଧ ସମ୍ପର୍କ 2 ବର୍ଷ ତଳେ ଧରା ପଡ଼ିଥିଲା। ମୋ ପୁଅ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଆପଣମାନେ ଜାଣିବାକୁ ଚାହୁଁଥିଲେ ନା ଯେ ଏ ଲୋକ ସହିତ ମିଲିର କି ସମ୍ପର୍କ ଅଛି? ତାହେଲେ ଆଜି ଆମେ ଆପଣମାନଙ୍କୁ କନଫର୍ମ କରିବୁ ଯେ ହଁ, ଏଇ ଚରିତ୍ରହୀନ ମଣିଷ ସହିତ ମିଲିର ଅବୈଧ ସମ୍ପର୍କ ଅଛି। ଆଉ ଏ ପିଲା ହେଉଛି ଏ ଦି ଜଣଙ୍କ କଳଙ୍କର ପ୍ରତୀକ।
ଚୁପ୍ କରନ୍ତୁ ମା, ଆପଣ ଦୟା କରିକି ଚୁପ୍ କରନ୍ତୁ। ଆପଣଙ୍କୁ ଟିକେ ଖରାପ ଲାଗୁନି? ନିଜେ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକୁ ଏମିତି କଦର୍ଯ୍ୟ କଥାବାର୍ତ୍ତା କରୁଛନ୍ତି?
କଦର୍ଯ୍ୟ କାମ କଲା ବେଳକୁ ତତେ ସେତେବେଳେ ବି ଲାଜ ଲାଗୁନଥିଲା କି ଏବେ ବି ଲାଜ ଲାଗୁନି? ତ ସତ କଥା କହିବା ପାଇଁ ଆମକୁ କ'ଣ ପାଇଁ ଲାଜ ଲାଗିବ? ମମ୍ ଯାହା କହୁଛନ୍ତି ଗୋଟି ଗୋଟି କରି ସତ କଥା କହୁଛନ୍ତି। ହଁ, ମିଲି ହିଁ ମୋ ସ୍ତ୍ରୀ ଥିଲା, ଆଉ ଆଶିଷ ସହିତ ତାର ଆଫେୟାର ଥିଲାବେଳେ ମୁଁ ହିଁ ସେମାନେ ଦି ଜଣଙ୍କୁ ଧରିଥିଲି। ଆଉ 2 ବର୍ଷ ତଳେ ମୁଁ ମିଲିକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେଇଥିଲି। ସେ ଗଲା ପରେ ମୁଁ ତା ବିଷୟରେ କିଛି ବି ଜାଣିବାକୁ ଚେଷ୍ଟା କରିନି। ସେ କୁଆଡ଼େ ଗଲା, କ'ଣ କରୁଛି, କୋଉଠି ରହିଲା, ଏମିତିକି ସେ ମଲା କି ବଞ୍ଚିଲା। ଆଉ ହଠାତ୍ 2 ବର୍ଷ ପରେ ସେ ଆସି ମୋତେ କହିବ ତା ଛୁଆର ବାପ ମୁଁ ବୋଲି, ଏକଥା ମୁଁ କେମିତି ମାନି ନେଇପାରିବି? ଡକ୍ଟର ମୋତେ ନିଜେ କହିଥିଲେ ଯେ ତୁ ମା ହେଇପାରିବୁନି। ଏ 2 ବର୍ଷ ଭିତରେ କ'ଣ ହେଇଛି କ'ଣ ନାହିଁ ସେ କଥା ମୁଁ ଜାଣିନି, ହେଲେ ମୁଁ ତୋତେ ଛୁଇଁନି କି ଦେଖିନି। ତାହେଲେ ଏ ଛୁଆର ବାପ ମୁଁ କେମିତି ହେଲି?
ଯୋଉଦିନ ତମେ ମୋତେ ଘରୁ ବାହାର କରିଥିଲ,
ଆପଣ ମା ହେବାକୁ ଯାଉଛନ୍ତି।
ସେଇଦିନ ମୁଁ ଜାଣିଲି ଯେ ମୁଁ ମା ହେବା ପାଇଁ ଯାଉଛି। ଡକ୍ଟର ବି କହିଲେ ଯେ ଏଇଟା କୋଉ ଚମତ୍କାରରୁ କମ୍ ନୁହେଁ। ହେଇପାରେ ତୁମ ପାଖେ ଥିଲାବେଳେ ମୋର ହେଉଥିବା ଚିକିତ୍ସା ଯୋଗୁଁ ହଉ କି ତମେ ଛୁଆଟେ ପାଇଁ ଠାକୁରଙ୍କ ପାଖେ ଯେଉଁ ଆକୁଳ ପ୍ରାର୍ଥନା କରୁଥିଲ ସେଇଥିପାଇଁ ହଉ, ମା ହେଲି। ମୁଁ ଏକଥା ଜାଣିଲା ପରେ ବହୁତ ଥର ଭାବିଛି ଏଇଠିକି ଆସିକି ସମସ୍ତଙ୍କୁ ଏ କଥାଟା ଜଣେଇବି ବୋଲି, କିନ୍ତୁ ତାପରେ ତମ କଥା ସବୁ ମନେ ପଡ଼ିଲା। ମୋତେ ଆଉ ନ ଫେରିବା ପାଇଁ କହିଥିଲ। ତାପରେ ଭାବିଲି ଯେ ତମ ସହିତ ନହେଲା ନାହିଁ, ତମ ସନ୍ତକ ସହିତ ବାକି ଜୀବନଟା କଟେଇଦେବି।
ଶୁଣ, ଏସବୁ ବଡ଼ ଲୋକଙ୍କ ଆଚରଣ ଆଉ ଉଚ୍ଚାରଣ ବିଷୟରେ ଆମେ ସମସ୍ତେ ଜାଣିଛେ। ସେମାନେ ମିଲି ମ୍ୟାଡ଼ାମଙ୍କ କଥା ଉପରେ ବିଶ୍ୱାସ କରିବେ ଏ ଭରସା ମୋର ନାହିଁ। ହେଲେ ଆମେ ଜାଣିଛେ ମିଲି ମ୍ୟାଡ଼ାମ କ'ଣ। ଏବେ ସମୟ ଆସିଛି ଆମେ ସମସ୍ତେ ଏକ ହେଇ ମିଲି ମ୍ୟାଡ଼ାମଙ୍କ ପଛରେ ଠିଆ ହେବା।
ଆମେ ସମସ୍ତେ ମିଲି ମ୍ୟାଡ଼ାମଙ୍କ ପଛରେ ଅଛୁ। ଯଦି ତାଙ୍କ ସ୍ୱାମୀ ସନ୍ଦେହ କରନ୍ତି, ତାହେଲେ ଆମେ ମୁହଁ ଖୋଲିବୁ।
ଆଉ ତାଙ୍କୁ କହିବୁ କେତେ ସମ୍ମାନ ଆଉ କେତେ ଶୃଙ୍ଖଳାର ସହିତ ସେ ତାଙ୍କ ପୁଅକୁ ବଡ଼ ମଣିଷ କରିଛନ୍ତି। ଜଣେ ଏକୁଟିଆ ଝିଅ ଏ ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାର, ବଞ୍ଚିବାର ଉଦାହରଣ ହେଉଛନ୍ତି ଏ ମିଲି ମ୍ୟାଡ଼ାମ।
ଆଜି ଋଷିରାଜ ରଥଙ୍କୁ ବୁଝେଇବାକୁ ପଡ଼ିବ ଆଜିର ଦୁନିଆରେ ଗୋଟିଏ ସ୍ତ୍ରୀ ଲୋକ ପାଇଁ ଏସବୁ ଦାୟିତ୍ୱ ସମ୍ମାନର ସହ ତୁଲେଇବା କେତେ କଷ୍ଟକର। ଯାହା ମିଲି ମ୍ୟାଡ଼ାମ୍ କରିନାହାନ୍ତି ସେଥିପାଇଁ ତାଙ୍କୁ ନିନ୍ଦା କରିବା ପରିବର୍ତ୍ତେ ଯାହା ମିଲି ମ୍ୟାଡ଼ାମ୍ କରିଛନ୍ତି ତା ପାଇଁ ପ୍ରଶଂସା କରିବା ଦରକାର। ଆମେ ଚେଷ୍ଟା କରିବା ଆଉ ଆଶା ବି କରିବା ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ଅଛି ସବୁ ଦୂର ହେଇଯାଉ।
ଯାହା ହବ ଠିକ୍ ହବ, ଯାହା ହବ ଭଲ ହବ। ଚାଲନ୍ତୁ ଯିବା ଭିତରକୁ।
ଠିକ୍ ଅଛି, ଆସ।
ଓମ୍, ଓମ୍କୁ ସେପଟେ ନେଇଯାଅ।
ଋଷି, ତୁ ମିଲି କଥାରେ ବିଶ୍ୱାସ କର ନା। ସିଏ ଏଠିକି ଗପ ଶୁଣେଇବାକୁ ଆସିଛି, ଗପ। ଏଇ ମିଲି 2 ବର୍ଷ ତଳେ କହିଥିଲା ନା ଯେ ଆଶିଷ ସହିତ ତାର କୌଣସି ସମ୍ପର୍କ ନାହିଁ। କିନ୍ତୁ ଋଷି, ଏ ଘରୁ ବାହାରିଲା ପରଠୁ 2 ବର୍ଷ ହେଲା ସିଏ ତାରି ପାଖରେ ରହୁଛି। ଋଷି, ଗୋଟେ ପୁଅ ଆଉ ଗୋଟେ ଝିଅ ଗୋଟେ ଛାତ ତଳେ କେତେ ଦିନ ପର୍ଯ୍ୟନ୍ତ ପରସ୍ପରଠୁ ଦୂରେଇକି ରହିବେ, ଟିକେ ଭାବ। ଋଷି, ତୋ ବେଡରୁମରେ ସେଦିନ ସେ ଆଶିଷ ଆଉ ଏମିଲି କୋଉ ଅବସ୍ଥାରେ ଥିଲେ ସେଟା ତୁ ନିଜେ ଦେଖିଛୁ, ମନେ ପକା ସେ କଥା। ଋଷି, ବିଶାଖା ଯୋଉ ଭିଡିଓ ରେକର୍ଡ କରିଥିଲା ସେ କଥା ମନେ ପକା। କଣ ତାପରେ ବି ତୁ ମାନିବୁ ଯେ ଏ ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ ନାହିଁ?
କଷ୍ଟ ହଉଛି,
କଷ୍ଟ ମୋତେ ବି ହେଉଛି। ମୋ କଷ୍ଟ ଆଗରେ ତୋ କଷ୍ଟ କିଛି ବି ନୁହେଁ, ନଥିଙ୍ଗ। ମୋ କଷ୍ଟକୁ ତୁଳନା କରାଯାଇ ନପାରେ।
କିନ୍ତୁ ବିଶ୍ୱାସ କର।
ମିଲି, ତମେ ଠିକ ଅଛ ତ?
ବାह ବାह, ବଢ଼ିଆ। ପ୍ରେମିକାକୁ କଷ୍ଟ ଦେଲେ ପ୍ରେମିକକୁ କଷ୍ଟ ହଉଛି। ଦେଖିଲେ ତ ଆପଣମାନେ, ନିଜ ଆଖିରେ ଦେଖିଲେ ତ? ସବୁଠୁ ବଡ଼ ପ୍ରମାଣ ହଉଛି ଏଇଟା, ଏ ଦି ଜଣଙ୍କ ଭିତରେ ଅନୈତିକ ସମ୍ପର୍କ ଅଛି, ଆଉ ସେ ଛୁଆର ବାପ ହଉଛି ଇଏ।
Just shut up, Mr. Rishi. Enough is enough.
ଦୁନିଆ ଯାକ ଖରାପ କାମ ତମେ କରିବ, ସତ କଥା କହିଲେ ଆମକୁ shut up କହିବ।
ମୁଁ କହୁଛି ମିଷ୍ଟର ଋଷି, ପାଟି ବନ୍ଦ କର, ନହେଲେ
ମୁଁ ବନ୍ଦ କରିବିନି, ମୁଁ ବନ୍ଦ କରିବିନି, କରିବି ପାଟି। କଣ କରିବୁ କର।